ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ଆର୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୃତ୍ୟୁର ତଦନ୍ତରେ ଅବହେଳାର ପ୍ରତିବାଦରେ ବରଗଡ଼ ଜିଲ୍ଲା ବିଜେପି ଆଡ଼ୁ ଆଜ ବୁଧବାର ଦିନ ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରୁ ବିଜେପି କର୍ମୀ ବରଗଡ଼ ଗୋଶାଲା ଠାନେ ଜମା ହେଇକରି ର୍ୟାଲି ମାଧ୍ୟମରେ ବରଗଡ଼ ଜିଲ୍ଲାପାଳ ଅଫିସ ପହଞ୍ଚିଥିଲେ ଆର୍ ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି 15 ଦିନ 16 ଦିନ ବିତିଗଲାନ, କିନ୍ତୁ
ସାରା ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଆଇନ ଶୃଙ୍ଖଳା ବୋଲିକିରି କୌଣସି ଜିନିଷ ନାଇଁନ। ମୁଖ୍ୟମନ୍ତ୍ରୀ କେନ୍ସି କଥାର ଉତ୍ତର ନାଇଁ ଦେବାର, ଚୁପ୍ ହେଇକି ରହୁଛନ୍। ସରକାର କିଏ କିଏ ଚଲାଉଛେ, ଓଡ଼ିଶାବାସୀ ଆଜି ଜାନି ନାଇଁ ପାରବାର୍। ଆପଣମାନେ ଜାଣିଥିବେ, ଗତ 29 ତାରିଖରେ ଓଡ଼ିଶା ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ନବ ଦାସକୁ ତାଙ୍କର ଜଣେ ସୁରକ୍ଷାକର୍ମୀ, ଯିଏକି ସୁରକ୍ଷା ଦେବାର କଥା, ସୁରକ୍ଷା ଦାୟିତ୍ୱରେ ଥିଲା, ପୋଲିସ ଅଧିକାରୀ ନିର୍ମମ ଭାବେ ପାଖରୁ ହତ୍ୟା କଲା। ଏ ହତ୍ୟାର ଆଜି 15-17 ଦିନ ହେଇଗଲା। 15 ଦିନ 17 ଦିନ ହେଇଗଲା ପରେ ବି ପୋଲିସ ଡିଜି ସେ ଜାଗାକେ ନାଇଁ ଗଲେ, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରର କଥା ବି ମୁହଁ ବି ନାଇଁ ଫିଟାଲେ। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାଁରେ ଯେନ୍ ତଦନ୍ତ ଚାଲିଛେ, ସେଟା ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣି ନାଇଁ ପାରିଲେ। ବିଗତ ଦିନରେ ବି ଇନ୍ତା କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଇଛେ, ତଦନ୍ତ ତଦନ୍ତରେ ରହିଯାଇଛି। ବରଗଡ଼ ଜିଲ୍ଲାରେ ବି ବହୁତ ତଦନ୍ତ ହେଇଛେ। ଇନୁ RDC ତଦନ୍ତ, ଇନର ଖୁଦ୍ ଯେ ବିଧାୟକ ଥିଲେ ନିଜ ନେତୃତ୍ୱରେ ଇନୁ ଜଣେ କ୍ୟାବିନେଟ୍ ମନ୍ତ୍ରୀକେ ଇନୁ ପଥର ଢେଲରେ ପିଟିଲେ, ଆପଣମାନଙ୍କୁ ଜଣାଥିବା। RDC ତଦନ୍ତ ହେଲା, ସେ RDC ତଦନ୍ତ ବି ରହିଯାଇଛି, ଫାଇଲ୍ ଭିତରେ ରହିଯାଇଛି। ଗୋବିନ୍ଦ କୁମ୍ଭାରର କେସ୍ ହେଲା, ଇନର କଷ୍ଟୋଡ଼ିଆଲ ଡେଥ୍ ହେଲା, ପୋଲିସ ଅଧିକାରୀମାନେ ତାକୁ ରାତିରେ ପିଟି ପିଟି ହତ୍ୟା କଲେ। ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଇ ନାଇଁ ପାରିଲା। ଏପରିକି ଯେନ୍ ପୋଲିସ ଅଫିସର ମାନେ ହତ୍ୟା କରିଥିଲେ, ସେମାନେ ଖୁଲୁମ ଖୁଲାମ ବୁଲୁଛନ୍। ଇହାଦେ ପୁଣି ସେମାନେ ଚୋର ଧରବାର୍ ଲାଗି ବିଭିନ୍ନ ଥାନାରେ ଫେର୍ ରିକ୍ରୁଟ୍ ହେଲେନ। ତାଙ୍କର ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, FIR lodge ନାଇଁ କରବାର। ଆଜି ପର୍ଯ୍ୟନ୍ତ FIR lodge ନାଇଁ କରି। ଆଇନ କାନୁନ ବଲବାର ଜିନିଷ ହିଁ ନାଇଁନ। ସେଥିର୍ଲାଗି ପୁରା ଆଜି ଖୁଲୁମ ଖୁଲାମ ବରଗଡ଼ରେ ସଟା କାରବାର ଚାଲିଛେ, ଜୁଆ ଚାଲିଛେ, ଘୁଡ଼ଘୁଡ଼ୁ ପଟି ଚାଲିଛେ, କଫ୍ ସିରପ୍ କାରବାର ଚାଲିଛେ, ପୋଲିସ ନୀରବ ଦ୍ରଷ୍ଟା ଚାଲିଛେ। ଇତାର ପଛାଡ଼େ ବି ଇନର ଜମି ମାଫିଆ, ବାଲି ମାଫିଆ ମାନେ ବି ଅଛନ୍। ଇନୁ କେନ୍ତିକିରି କଫ୍ ସିରପ୍ ଚଲବା, କେନ୍ତିକିରି ମଦ ଚଲବା, ବାଲି ମାଫିଆ ମାନେ ନିଷ୍ପତ୍ତି ନଉଛନ୍, ମାଫିଆ ମାନେ ନିଷ୍ପତ୍ତି ନଉଛନ୍। ଆଇନ ଶୃଙ୍ଖଳା ବଲବାର ଜିନିଷ ନାଇଁନ, ପୋଲିସ ହାତ ଟେକିକିରି ରହିଯାଉଛେ। ବିଗତ ଦିନରେ ମୁଇଁ ବରଗଡ଼ ଏସ୍ପିଙ୍କୁ ଭେଟି ଯାଇଥିଲି। ଏସ୍ପି ଆମର ସାଙ୍ଗରେ ଫଟୋ ଉଠାବାର ଲାଗି ବି ଡରୁଛନ୍। ଏଥିରୁ ଦୁର୍ଭାଗ୍ୟର କଥା କାଣା ଅଛି? ଆଜି ଆଇନ ଶୃଙ୍ଖଳା ମୁଖ୍ୟ ଦାବି ହେଲା ଯେ ସ୍ୱର୍ଗତ ନବ ଦାସଙ୍କର ଯେନ୍ ହତ୍ୟା ହେଇଛେ, ଏଇଟା ଯେନ୍ ଆଜି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲୁଛେ, ଇ ତଦନ୍ତରେ କୌଣସି ପ୍ରକାର ଠୋସ୍ କିଛି ବାହାରିଲା ବାଗି ନାଇଁ ଲାଗବାର। ଲୋକମାନଙ୍କୁ ଆଜି ଜଣେଇ ଦିଆଯାଉ ଏବଂ ଗୋଟେ ସିଟିଂ ଜଜ୍ ଦ୍ୱାରା ୟାର ତଦନ୍ତ କରାଯାଉ କିମ୍ବା CBI ତଦନ୍ତ ହଉ। ଆର୍ ଯିଏ ବି ତାର ପଛାଡ଼େ, ଗୋପାଳ ଦାସ ତ ଜଣେ ମୋହରା, ୟାର ପଛରେ ଯେଉଁ ଷଡ଼ଯନ୍ତ୍ରକାରୀ ଅଛନ୍ତି, ବଡ଼ ବଡ଼ ବେପାରୀ ହୁଅନ୍ତୁ, ରାଜନେତା ଅଛନ୍ତି, ଯିଏ ବି ହଉ, ତାକୁ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ସରକାର CBI ତଦନ୍ତ କରିବା ପାଇଁ ସୁପାରିଶ କରନ୍ତୁ କିମ୍ବା ଜଣେ ସିଟିଂ ଜଜ୍ ଦ୍ୱାରା ୟାର ତଦନ୍ତ କରନ୍ତୁ। ଏଇଟା ଆମର ଦାବି। ଆଜି ପୁରା ଓଡ଼ିଶାରେ ଆଜି ସବୁ କଲେକ୍ଟର ଅଫିସ୍ ଘେରାଉ କରାହେଇଛି। ଆମେ ବି ଆଜି କଲେକ୍ଟର ଅଫିସକୁ ଘେରାଉ କରୁଛୁ। ଦୁର୍ଭାଗ୍ୟର କଥା, କଲେକ୍ଟର, SP ଆମ ସାଙ୍ଗରେ ଆଜି ଆଲୋଚନା କରିବାର କଥା, ସବୁ ଆଜି କୁଆଡ଼େ ପଳେଇ ଯାଇଛନ୍ତି। ଆପଣ SP office, collector office ଦେଖନ୍ତୁ, ସବୁ ତାଲା ଦିଆହେଇଛି। ସବୁ କର୍ମଚାରୀ କିଏ କୁଆଡ଼େ ପଳେଇ ଯାଇଛନ୍ତି। ଏତେ ଭିତରକୁ ପଶିକିରି ଆସିଲା ପରେ ବି କିଏ ବାରଣ କରୁନାହାନ୍ତି, କିଛି କହୁନାହାନ୍ତି, କେହି ପାସ୍କୁ ଆସୁନାହାନ୍ତି। ଏଇଟା ବରଗଡ଼ ପୋଲିସ ଏବଂ ବରଗଡ଼ ପ୍ରଶାସନର ନମୁନା। ଏଠି କେତେବେଳେ କ'ଣ ହେଉଛି, କେତେବେଳେ ଚୋରି ହେଉଛି, କେତେବେଳେ ମାଲି ଚୋରି ହେଉଛି, କେତେବେଳେ ଆଉ କ'ଣ ହେଉଛି, ପୋଲିସ ନୀରବ ଦ୍ରଷ୍ଟା ହେଇକିରି ରହୁଛି। ବହୁତ ଦୁର୍ଭାଗ୍ୟର କଥା। ଆଜି ବରଗଡ଼ରେ ଆଜି CCTV ବି ଲାଗି ନାହିଁ। ଯେଉଁ CCTV ଲାଗିଛି, ସେଠି ପଇସା ଦେଉନାହାନ୍ତି ବୋଲିକିରି ସେ CCTV କାର୍ଯ୍ୟକାରୀ ହେଉନି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। କିନ୍ତୁ ଲୋକ ଆଜି ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁତ ଆଗକୁ ନେଉଛୁ ବରଗଡ଼କୁ ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା। ସେଥିପାଇଁ ଆଜି ଆମେ ଜିଲ୍ଲାପାଳକୁ ବି ଆଜି ଘେରାଉ କରୁଛୁ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିବେ, ଆମେ ଇଏ କାର୍ଯ୍ୟାଳୟରେ ବସିକି ରହିବୁ।
ମୋର୍ ନାଁ ମୁକ୍ତା ସାହୁ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବରଗଡ଼।
କାଣା ଆପଣଙ୍କର ଦାବି, ଡିମାଣ୍ଡ, କାଣା ପ୍ରସଙ୍ଗ ନେଇ ଆପଣ ଆଜି ଆସିଛନ୍?
ଆଜିକା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜିଲ୍ଲା ତିନ୍ କଲେକ୍ଟର ଅଫିସ୍ ଘେରାଉ ଅଛେ। ଆପଣମାନେ ଦେଖିଥିବେ, କିଛି ଦିନ ତଲେ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବ ଦାସକେ ଯେନ୍ ହିସାବେ ହତ୍ୟା କରାଗଲା, ସେଥିର୍ଲାଗି ଭାରତୀୟ ଜନତା ପାର୍ଟି CBI ତଦନ୍ତ ଲାଗି କଲେକ୍ଟର ଅଫିସ୍ ଘେରାଉ କରିଛେ। ଆମର ଦାବି ରହୁଛେ ଯେ କି ଓଡ଼ିଶା ସରକାରର ମନ୍ତ୍ରୀ, ମାନେ କି ଗୋଟେ ଶକ୍ତିଶାଳୀ ମନ୍ତ୍ରୀକେ ଓପନ୍ ମିଟିଂ ତୁଲେ ଆସଲା ଭିତରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସାମ୍ନାନୁ ଓଡ଼ିଶା ପୁଲିସ ଗୋଟେ SIଟେ ଯେନ୍ ହିସାବେ ନିର୍ମମ ଭାବେ ହତ୍ୟା କରାଗଲା, ତ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶାର ବାସିନ୍ଦା ସବୁବେଲେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହୁଛନ୍ ମୋର 4.5 କୋଟି ଓଡ଼ିଶାବାସୀ, ଲେକିନ୍ ଆଜିକା ତାକର ଓଡ଼ିଶା ସରକାରର 4.5 କୋଟି ଓଡ଼ିଶାବାସୀ ମାନେ କେନ୍ ପ୍ରକାର ସୁରକ୍ଷିତ ଅଛନ୍, ଆପଣମାନେ ଇନୁ ଜାଣିପାରୁଥିବେ। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ଦାବି ରଖିଛେ ଯେ କି ଯେନ୍ ହତ୍ୟା କରାଗଲା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର, ତାର CBI ତଦନ୍ତ ଲାଗି ଆମେ ସମସ୍ତେ ଘେରାଉ କରୁଛୁଁ। ଆଗାମୀ ଦିନେ ସଠିକ୍ ହିସାବେ ତଦନ୍ତ ନାଇଁ ହେଲା ତ ଏଇଟା ବିଶାଳ ରୂପେ ଭାରତୀୟ ଜନତା ପାର୍ଟି ଘେରାଉ କରବା ଓଡ଼ିଶା ସରକାରକେ। ଧନ୍ୟବାଦ।
Anuradha Agarwal, District General Secretary, BJP Mahila Morcha.
କାଣା କହିବେ, ବରଗଡ଼ କେନ୍ତା ଦେଖୁଛନ୍ ଆଇନ ଶୃଙ୍ଖଳା ପରିସ୍ଥିତି?
ଦେଖୁନ୍ ଆଜ୍ଞା, ପହିଲା ତ ମୁଁ କହିବା ଲାଗି ବାଧ୍ୟ ହେଇଗଲି ନା ଯେ ବରଗଡ଼ରେ ଆଇନ ଶୃଙ୍ଖଳା କିଛି ନାଇଁନ। ଏନୁ ତ ଦିନ ଦାହାଡ଼େ ଯେନ୍ ହିସାବେ ଲୁଟମାର ଚାଲିଛେ। ବିଗତ କିଛି ଦିନ ତଲେ ଆମର JMFCର ମ୍ୟାଜିଷ୍ଟ୍ରେଟ୍, ଲେଡି ମ୍ୟାଜିଷ୍ଟ୍ରେଟ୍ ଗୋଟେ କର ଚେନ୍ ଘିଚି ନେଇଛନ୍। ବେଲେ ମ୍ୟାଜିଷ୍ଟ୍ରେଟ୍ ଏନୁ କିଛି ସେଫ୍ଟି ନାଇଁନ। ଜନସାଧାରଣ କଥା ଆମେ କାଣା ହେମୁ? ବରଗଡ଼ ପୁଲିସ କାଣା କରୁଛେ, ଆମେ ତ ନାଇଁ ବୁଝି ପାରବାର୍। ତାଙ୍କର କାଣା ଡ୍ୟୁଟି ରହିଛେ, ସେମାନଙ୍କୁ ବୁଝାବାର ଲାଗି ଏଇଟା ଆମେ ବାଧ୍ୟ ହେଇଯାଉଛୁ, ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଏନୁ ଦିନ ଦାହାଡ଼େ ସଟ୍ଟାବାଜି ଚାଲିଛେ, ଚୋରି, ଡକାୟତି, ମର୍ଡର ସବୁ କିଛି ଚାଲିଛେ। ବେଲେ ଭାରତୀୟ ଜନତା ପାର୍ଟି ଏଇଟା ଆଜି ଦାବି କରିଛେ ଯେ କିଛି ଗୋଟେ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ ଆଉ ବହୁତ ଜୋର ଆନ୍ଦୋଳନ ତୀବ୍ର ଗତିରେ ବଢ଼ିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।